ଜଗନ୍ନାଥ। ପ୍ରାର୍ଥନା ଟିଭି ସହିତ ଯୋଡ଼ି ହେଇକି ଥିବା ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ଆମର ଏଇ ନିଆରା କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁ ମଞ୍ଚରେ ଛିଡ଼ା ହେଇଛି, ଏ ମଞ୍ଚରେ ଆଜ୍ଞା ଏକାଠି ହେଇଛନ୍ତି ସାରା ଓଡ଼ିଶାର ସ୍ୱର। ନିଜ ସ୍ୱରକୁ ପ୍ରଥମ ସ୍ୱର ଭାବେ ପରିଚୟ ଦେବା ପାଇଁ ସେମାନେ କରୁଛନ୍ତି କଡ଼ା କସରତ ଆଜ୍ଞା। ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢ଼ି ଚାଲିଛି ଆଉ ତା ଭିତରେ ତାଙ୍କର ଚାଲିଛି ସଙ୍ଗୀତକୁ ନେଇକି ମିଠା ମିଠା ଲଢ଼େଇ। ତାହେଲେ ଚାଲନ୍ତୁ ନା, ଆମେ ବି ସେଇ ରଣକ୍ଷେତ୍ରକୁ ଓହ୍ଲେଇବା ଏବଂ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ହେଲେ ଆଜ୍ଞା, ଏଇ କାର୍ଯ୍ୟକ୍ରମରେ ଯେଉଁ ମହାନ ବ୍ୟକ୍ତିତ୍ୱମାନେ ବିଚାରକ ଭାବେ ଦାୟିତ୍ୱ ତୁଲେଇଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ପ୍ରଥମ ବିଚାରକଙ୍କୁ, ଯିଏ ଅନେକ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି ଆମ ଓଡ଼ିଶା ସଙ୍ଗୀତ ଜଗତକୁ। ମଞ୍ଚରେ ହେଉ କିମ୍ବା ତାଙ୍କ ଗୀତ ରେକର୍ଡିଂରେ ହେଉ, ଓଡ଼ିଶାବାସୀ ଶୁଣିକି ହିଁ ଜାଣିଦିଅନ୍ତି ଯେ ଏଇ କଣ୍ଠଟା ହେଉଛି ସୁରେଶ ସାର୍ଙ୍କର। ସ୍ୱାଗତ କରିବା ତାଙ୍କୁ। ଆମ ସହିତ ଅଛନ୍ତି ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ପରବର୍ତ୍ତୀ ବିଚାରକଙ୍କୁ। ଆଧୁନିକ ଗୀତ ହଉ କିମ୍ବା ଭଜନ, ଭକ୍ତି ସଙ୍ଗୀତ ହଉ କିମ୍ବା ଓଡ଼ିଶୀ ସଙ୍ଗୀତ, ଏମିତି ସଙ୍ଗୀତର କୌଣସି ଭାଷା ନଥିବ ଯାହାର ଜ୍ଞାନ ତାଙ୍କ ପାଖରେ ନଥିବ। ଅନେକ କଣ୍ଠଶିଳ୍ପୀଙ୍କୁ ସେ ତିଆରି କରିଛନ୍ତି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୁଁ କିଛି ଭୁଲି ଯାଇଛି ବୋଲି? ନା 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 ଆଜ୍ଞା, ମୁଁ କିଛି ବି ଭୁଲିନି। ଆପଣ ଯେଉଁ କଥାର ଅପେକ୍ଷାରେ ଅଛନ୍ତି, ସେଇ କଥାଟା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଆପଣ ଭାବୁଛନ୍ତି ଯେ ସେ ଖାଲି ପଡ଼ିଥିବା ଆସନକୁ ଅଳଙ୍କୃତ କରିବା ପାଇଁ ଆଜି କିଏ ଆସିବେ? ତାହେଲେ ଯିଏ ଆସିବେ ତାଙ୍କ ବିଷୟରେ ମୁଁ ଏତିକି କହିବି ଯେ ଓଡ଼ିଆ ସଙ୍ଗୀତ ଜଗତରେ ଆଗ ଧାଡ଼ିର କଳାକାର ଭାବରେ ସେ ନିଜକୁ ସାମିଲ କରିଛନ୍ତି। ଅନେକ ମିଠା ମିଠା ଗୀତ ସେ ଗାଇଛନ୍ତି ଏବଂ ତାଙ୍କ ମିଠା ଗୀତରେ ଆପଣମାନେ ବି ଝୁମିଛନ୍ତି ଆଜ୍ଞା। ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଣ୍ଠ ମଧ୍ୟ ସେତିକି ମିଠା। ସ୍ୱାଗତ କରିବା ତାଙ୍କୁ ତାଙ୍କରି ଶୈଳୀରେ।
ମତେ କି ଯାଦୁ କଲୁ ରେ କଳା ନାଗର, ଏ ମତେ କି ଯାଦୁ କଲୁ ରେ କଳା ନାଗର, ମତେ କି ଯାଦୁ କଲୁ ରେ କଳା ନାଗର, ଏ ମତେ କି ଯାଦୁ କଲୁ ରେ କଳା ନାଗର। ତୁ ଚକା ନୟନ, ତୁ କଳା ବଦନ, ତୁ ଚକା ନୟନ, ତୁ କଳା ବଦନ, ଆଖିରେ ନାଚୁଛି ମୋର, ଆଖିରେ ନାଚୁଛି ମୋର, ଏ ମତେ କି ଯାଦୁ କଲୁ ରେ କଳା ନାଗର, ଏ ମତେ କି ଯାଦୁ କଲୁ ରେ କଳା ନାଗର।
ଅନେକ ଅନେକ ସ୍ୱାଗତ ସସ୍ମିତା।
ବହୁତ ବହୁତ ଧନ୍ୟବାଦ।
ଆଜି ତମେ ଆମର ଏ ମଞ୍ଚକୁ ଆସିଛ, କିନ୍ତୁ ଆମ ଏ ପ୍ରଥମ ସ୍ୱର ସିଜନ୍ 3ର କାର୍ଯ୍ୟକ୍ରମକୁ ତମେ ନିହାତି ଭାବରେ ଦେଖି ସାରିଥିବ ପ୍ରାର୍ଥନା ଟିଭିରେ।
ନିଶ୍ଚୟ ନିଶ୍ଚୟ।
ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି, କ'ଣ କହିବ ତାଙ୍କ ପାଇଁ?
ସେମାନଙ୍କୁ ଏତିକି କହିବି କି ମୋ ତରଫରୁ ସେମାନଙ୍କୁ ଅଲ୍ the best, ଆଉ ସେମାନେ ବହୁତ ଭଲସେ ଏକଦମ ପୁରା ଏକଦମ ଦିଲ ଖୋଲ କେ ସେମାନେ ଗୀତ ଗାଆନ୍ତୁ ଏବଂ ଆମର ଦିଲ ଖୁଶ କରିଦିଅନ୍ତୁ।
ବର୍ତ୍ତମାନ ତମେ ଦେଖିପାରୁଥିବ ସାମ୍ନାରେ ସଙ୍ଗୀତର ଦୁଇ ଜଣ ମହାରଥୀ ଅଛନ୍ତି।
ଦୁଇ ଜଣ ନିହାତି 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 ଦୁଇ ଜଣ।
ତାଙ୍କ ପାଖରେ ଯୋଉ ଖାଲି ଚୌକି ପଡ଼ିଛି, ବର୍ତ୍ତମାନ ସେଇ ଆସନ ତମ ଅପେକ୍ଷାରେ।
ଆରେ ବାह, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପ୍ରଥମେ ମୋ ତରଫରୁ ମୁଁ ପ୍ରାର୍ଥନା ଚ୍ୟାନେଲକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଆଜି ସେ ଏତେ ସୁନ୍ଦର ରିଆଲିଟି ଶୋରେ ମୋତେ ଜଜମେଣ୍ଟ କରିବାକୁ ଡାକିଛନ୍ତି। Thank you so much.
ବହୁତ ବହୁତ ଧନ୍ୟବାଦ।
Thank you.
ଅନୁରୋଧ କରିବି ଆସନ ଗ୍ରହଣ କରିବେ।
ମତେ କି ଯାଦୁ କଲୁ ରେ କଳା ନାଗର, ଏ ମତେ କି ଯାଦୁ।
ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟକୁ କଟକ ମାଟିରୁ। ଆସୁଛନ୍ତି ସନ୍ଧ୍ୟା ସଞ୍ଜୀବନୀ ସାମଲ।
ଆହେ ଦୁଃଖ ହରି, ତୁମ ଦୁଃଖ କି ହରିବ, ହେ ଦୁଃଖ।
ସେ ଆହେ ମହାବାହୁ, ଆହା କି ବିକଳ ହୋଇ ଡାକୁଥିଲେ ବୈଦେହୀ, କାହିଁ ଅଛ ନାଥ ମୋର, ରକ୍ଷା କର ରାଘବ, ଦୁଃଖ କିଏ ହରିବ ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ ଆହେ ଦୁଃଖ ହାରି। ଦୁଃଖେ ତୁମେ ଗଲେ ହରି, ଦୁଃଖେ ତୁମେ ଗଲେ ହରି, ଏ ଧରାକେ ରଖିବ, ଦୁଃଖ କିଏ ହରିବ ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ ହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ ଆହେ ଦୁଃଖ ହାରି।
ତୁମର ଏ ଜଣାଣଟି ଶୁଣିଲୁ, ପ୍ରଭୁଙ୍କ ପାଖରେ ତୁମର ଅର୍ପଣ ଥିଲା, ଭାବରେ ଗାଇଲ। ହଁ, କିନ୍ତୁ ଭଜନର ଅନ୍ତରା ଯେତେବେଳେ ଗାଉଥିଲ, ଅନ୍ତରା ଯେତେବେଳେ ଉପରକୁ ଯାଉଥିଲ, ମୋତେ ଟିକେ ପିଚିଂ ସମସ୍ୟା ଶୁଭୁଥିଲା, ସେଇଭଳିଆ ଟିକେ ଟାଣି ହେଇକି ଗାଉଥିଲ, ଫ୍ଲୋଲେସ୍ ନଥିଲା ଟିକେ। କାହିଁକି ଯେତେବେଳେ ସ୍ଥାୟୀକି ଆସୁଥିଲ ଭଲ ଲାଗୁଥିଲା, ପିଚିଂରେ କାହିଁକି ସେ ଜିନିଷଟା ଆପ୍ଲାଏ ହେଲାନି? ଆଉ ଟିକେ ଯଦି କିଛି ସେଭଳିଆ କମ୍ପୋଜିସନ୍, ଦମଦାର କମ୍ପୋଜିସନ୍ ଟିକେ ଗାଇଥାନ୍ତ, ତ ଆମେ ଟିକେ ତୁମ ଗଳାର କ୍ୱାଲିଟିକି ଆଉ ଟିକେ ଦେଖିଥାନ୍ତୁ। ପୂର୍ବ ଅବସ୍ଥାରେ ଯାହା ଗାଇଥିଲ ତାଠୁ କେମିତି ଗାଇଲ, ବେଟର୍ ଗାଇଲ କି ନାହିଁ, ତେବେ ଜଜମେଣ୍ଟ କରିବାକୁ ଆମକୁ ଟିକେ ଇଜି ହେଇଥାନ୍ତା। ଏନିୱେ, ତମ ପ୍ରସ୍ତୁତି ଠିକ୍ଠାକ୍ ଥିଲା, ଦେଖିବା କ'ଣ ହେଉଛି ଏବେ। ହଁ।
ଆଜ୍ଞା ସାର୍।
ସନ୍ଧ୍ୟା ସଞ୍ଜୀବନୀ।
ଆଜ୍ଞା ସାର୍।
ପୂର୍ବ ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ସେତେ ସାବଲୀଳତା ରହିଲା ନାହିଁ ତୁମ ଗାୟନରେ। କାହିଁକି କଥା କହୁଛି, ତୁମ ଗଳା ଥ୍ରିଲ୍ କରୁଥିଲା ଅନେକ ସମୟରେ, କଷ୍ଟ ସ୍ୱୀକାର କରି ଗାଉଛ ତାହା ଦିଶୁଥିଲା, ଜଣାପଡ଼ୁଥିଲା। ଠାକୁରଙ୍କ ଲୀଳା ସମ୍ବଳିତ ଗୀତଟି ଗାଇଛ ଭକ୍ତିରସାତ୍ମକ ଜନର ଭିତରେ ରଖିକି, କିନ୍ତୁ ଗାୟନ ସେତିକି ସାବଲୀଳ ନଥିଲା। ଆଉ ଟିକେ ସୁରିଲା, ଆଉ ଟିକେ ସ୍ଥିରତା ଯଦି ରହିଥାନ୍ତା ତୁମ ଗାୟନରେ, ଆଉ ଟିକେ ଭଲ ହେଇଥାନ୍ତା।
ଆଜ୍ଞା ସାର୍।
ଓକେ।
ଫିଲ୍ ମୋତେ ଟିକେ ଭଲ ଲାଗିଲା ଯେତେବେଳେ ଗୀତ ତମେ ଗାଇବା ଷ୍ଟାର୍ଟ କଲ, ଫିଲ୍ ଭଲ ଥିଲା। କିନ୍ତୁ ତମର ମାନେ ଗୀତରେ ଯେଉଁ ରାଉଣ୍ଡିଙ୍ଗନେସ୍ଟା ଥାଏ, ସେଇ ଯେଉଁ ରାଉଣ୍ଡିଙ୍ଗନେସ୍ଟା ଟିକେ ମୋତେ କମ୍ ଲାଗିଲା। ତମେ ଗୀତ ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ।
ସବୁବେଳେ ରିଆଜ କରିବ। ସେଇଟା କ'ଣ ହେବ, ମାନେ ରିଆଜ କଲେ ତମର ସେ ଗଳାରେ ସେ ଯେଉଁ ରାଉଣ୍ଡିଙ୍ଗନେସ୍ଟା ଆସିବ। ତାପରେ ତମର ବି ମଝିରେ ମଝିରେ ଲୋକୁ ଯେତେବେଳେ ତମର ଆସୁଥିଲା, ମାନେ ଲୋ ନୋଟ୍କୁ କିଛି କିଛି ୱାର୍ଡ଼ିଙ୍ଗସ୍ ଲୁଚି ଯାଉଥିଲା, ମୋତେ ସେଇଟା ଫିଲ୍ ହେଲା, କିଛି କିଛି ଜଷ୍ଟ ମାନେ ଲୁଚିଗଲା ଭଳିଆ ମୋତେ ଲାଗିଲା। ସେଇଟା ତମେ ମାନେ ବାରମ୍ବାର ଗୋଟେ ଗୀତକୁ ଶୁଣିବା ଦରକାର। ବାରମ୍ବାର ଶୁଣିଲେ ସେଇ ଗୀତରେ କ'ଣ କାମ ଦାମ ହେଇଛି ସେଇଟା ତମେ ବି ଜାଣିପାରିବ। ଆଉ ରିଆଜ କରିବା ନିହାତି ଦରକାର, ଟିକେ ରିଆଜ କରିବ। ଆଉ ବାକି ତମର ଭଏସ୍ ବହୁତ ବଢ଼ିଆ ଅଛି, ଆଉ ମୋତେ ବି ତମର ଫିଲ୍ ବି ଠିକ୍ଠାକ୍ ଲାଗିଲା। Okay.
Thank you, thank you ma'am.
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କ ନାଁ ହେଉଛି ଲେଖକ, କିନ୍ତୁ ସ୍ୱପ୍ନ ଦେଖିଛନ୍ତି ଆଜ୍ଞା ହବା ପାଇଁ ଗାୟକ। ଦେଖିବା କ'ଣ ଆଜି ସେ ଗାଉଛନ୍ତି। ଆସୁଛନ୍ତି ବାଲେଶ୍ୱରରୁ ଲେଖକ ଦାସ।
ଯମୁନା ଜନା ଜନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଜନ କରନ ବାନ ମାନ ମମନା ଯମୁନା ଜନା ଜନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଜନ କରନା ବାନ ମାନ ମମନା ଯମୁନା ଜନା ଜନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଜନ କରନା ବାନ ମାନ ମମନା ଯମୁନା ଜନା। ମଧୁବନରେ ବଜାଏ ମୁରଲି ନଟବର, ବୀର ବେଦନାରେ ରାଧା ହେଲେ ଅଧୀର। ମଧୁବନରେ ବଜାଏ ମୁରଲି ନଟବର, ବୀର ବେଦନାରେ ରାଧା ହେଲେ ଅଧୀର। କେତେ ବୁଝାଇଲେ ବୁଝେ ନା ବୁଝା ସିନା। ସଗା ଗ ସ ସଗା ଗ ସ ସଗା ଗ ସ ସଗା ଗ ସ ଗ ମ ମ ଗ ଗ ମ ମ ଗ ଗ ମ ମ ଗ ମ ଗ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ। ମାନିନୀ ଜନ କରନ ବାନ ମାନ ମମନା ଯମୁନା ଜନା ଜନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଜନ କରନା ବାନ ମାନ ମମନା ଯମୁନା ଜନା। ନିସ ସ ସ ନିସ ସ ସ ନିସ ସ ସ ନିସ ସ ସ ସ ଗ ଗ ଗ ସ ଗ ଗ ଗ ସ ଗ ଗ ଗ ସ ଗ ଗ ଗ ଗ ମ ମ ମ ଗ ମ ମ ମ ଗ ମ ମ ମ ଗ ମ ମ ମ ମ ଗ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ ଧ ସ ସ ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସ ଦୁମ୍ ତନା ଦୁମ୍ ତନା ଦୁମ୍ ତନା ତେରେ ଦୁମ୍ ତନା ନା ନା ଦୁମ୍ ତନା ନା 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 ଦୁମ୍ ତନା ନା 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 ଧୁମ୍ ନା ଧୁମ୍ ନା ଧୁମ୍ ନା ଧୁମ୍ ନା ଧୁମ୍ ତେରେ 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 ଧୁମ୍ ଧୁମ୍ ତନା ନା ନା ଧୁମ୍ ତନା ନା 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 ଧୁମ୍ ତନା ନା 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 ଧୁମ୍ ତନା ନା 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 ତେରେ ଧୁମ୍ ତନା ନା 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 ଆ।
ତମ ଟ୍ୟାଲେଣ୍ଟ ହିସାବରେ, ତମର ଏକ୍ସପିରିଏନ୍ସ ହିସାବରେ ଯେତିକି କଲ, ଚେଷ୍ଟା କରିଛ, ଭଲ ଲାଗିଲା। ଆହୁରି ତମଠୁ ଏକ୍ସପେକ୍ଟେସନ୍ ଥିଲା, ଯଦି ଗୋଟେ ନିରୁତା ଭକ୍ତି ସଙ୍ଗୀତ ଗାଇଥାନ୍ତ, ନିଜକୁ ଦେଖେଇଥାନ୍ତ, ଆହୁରି ବଢ଼ିଆ ହେଇଥାନ୍ତା। You are a brilliant singer, you are talented singer. ସେ ଲେବୁଲକୁ ଯିବା ପାଇଁ ହେଲେ ନିଜକୁ ଆହୁରି ଗଢ଼ ବଢ଼ିଆ ମାରେ। ହଁ, ଗଡ୍ ବ୍ଲେସ୍ you.
ଲେଖକ, ତୁମ ଗାୟନରେ ମୁଁ ଚେଷ୍ଟା କରୁଥିଲି ଭକ୍ତିରସରେ ଭିଜିବା ପାଇଁ, ଅସଫଳ ହେଲି। ମୁଁ ଚେଷ୍ଟା କରିକି ବି ଭକ୍ତି ଭାବନା ମୋ ଭିତରେ ମୁଁ ଆଣିପାରିଲି ନାହିଁ। ରାଦର ମୁଁ ଗୋଟେ ରୋମାଣ୍ଟିସିଜିମ୍ ଭିତରେ ନିଜକୁ ହଜେଇଲି। ଯଦିଓ ତୁମ ଗୀତରେ ଚରିତ୍ର ଥିଲେ ପୁରାଣର, ରସିକ ଶେଖର କୃଷ୍ଣ ହେଉଛନ୍ତି ଏଠି ପ୍ରେମିକ ଏବଂ ପ୍ରେମ ଶିରୋମଣି ଶ୍ରୀ ରାଧା ହେଉଛନ୍ତି ଏଠି ପ୍ରେମିକା। ତେଣୁ ଏ ପୁରାଣର ଦୁଇ ଚରିତ୍ରକୁ ନେଇ ଗୋଟେ ସୁନ୍ଦର ରୋମାଣ୍ଟିସିଜିମ୍ର ଭାବନା ମୋ ଭିତରେ ଆସୁଥିଲା ତୁମ ଗାୟନ ଶୁଣିଲା ବେଳେ। ଏମିତି କାହିଁକି କରୁଛ? ଆମର ଶାସ୍ତ୍ର ମତରେ ଭଜନ କାହାକୁ ଆମେ କହିବା? ଯେତେବେଳେ ଭଗବାନଙ୍କର ଭଜନ ଆମେ କରିବା, ଗୁଣକୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା ବା ଜଣାଣ ଗାଉଛେ, ଦୁଃଖ ନିବେଦନ କରିବା, ଜଣେଇବା ମହାପ୍ରଭୁଙ୍କୁ, ଠାକୁରଙ୍କୁ, ଭଗବାନଙ୍କୁ ଦୁଃଖ ଜଣେଇବା, କିମ୍ବା ଆମେ ବନ୍ଦନା ଗାଉଛେ, ଠାକୁରଙ୍କର ଗୁଣକୀର୍ତ୍ତନ କରିବା ବା ତାଙ୍କର ପ୍ରଶସ୍ତି କରିବା, ଏଇ ଯେଉଁ କଥା ଅଛି, ଇ କଥାରୁ କୌଣସି ଟିକିଏ ବି ଅଂଶ ମୁଁ ତୁମ ଗାୟନରୁ ପାଇଲି ନାହିଁ। ଏହା ଏକ ରାଧାକୃଷ୍ଣ ଲୀଳା ସମ୍ବଳିତ ଗୀତ, ଆକୁ ଗାଥା ଗୀତ ମଧ୍ୟ କୁହାଯାଇପାରେ। କ'ଣ କରିବା, ତୁମେ କିନ୍ତୁ ଗୋଟେ ସମର୍ଥ ସିଙ୍ଗର, ଭାରି କାପାବୁଲ ସିଙ୍ଗର ତୁମେ। ତୁମ ଗଳାରେ ବହୁତ କଥା ଅଛି, ବହୁତ ତତ୍ତ୍ୱ ଅଛି, ଚାହିଁଲେ ବହୁତ କଥା କରିପାରିବ। ମୁଁ ଭାବୁଛି ଏସବୁ କଥାକୁ ଟିକେ ଧ୍ୟାନ ଦେବ।
ଆଜ୍ଞା ସାର୍।
ଏଇଟା ହେଉଛି ଗୋଟେ ମାଇଲଷ୍ଟୋନ୍ ଗୀତ। ତ ଏଇ ଗୀତକୁ ମାନେ ଆମକୁ ଜଷ୍ଟିସ୍ ଯଦି ଆମେ ଦେବାକୁ ଚାହୁଁଛେ, ତ ଆମକୁ ଏଟାକୁ ବାରମ୍ବାର ଶୁଣିବା ଦରକାର ଗୀତକୁ, ଏବଂ ସେମିତି ସେଇ ଗୀତଟାକୁ ଗାଇପାରିବା ଦରକାର। ତେଣୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଅଦରୱାଇଜ୍ ତମ ଭଏସ୍ ବହୁତ ବଢ଼ିଆ ଅଛି, ତମର ଗୋଟେ ମେଲୋଡ଼ିୟସ୍ ଭଏସ୍ ଅଛି, ଆଉ ମୋତେ ବହୁତ ଭଲ ଲାଗିଲା। All the best.
Thank you.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ନାଁ ହେଉଛି ଦର୍ଶନା, ଆସୁଛନ୍ତି ପୁରୀ ମାଟିରୁ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମାତ ଶୁଣ ସତ୍ୱରେ ହେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଠକାର କରି କର୍ଣ୍ଣେ ଗିରା ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ମନ୍ଦର ଧର ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ବସୀ, ପନ୍ଦର ନେତ୍ର ଧାତା ପୁରନ୍ଦର ବନ୍ଦନ କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ ହେ, ଛନ୍ଦ ଛାଡ଼ ଦେବ ରାଜେ। ନନ୍ଦ ନନ୍ଦନ ଶ୍ରୀ ଚରଣର ବିନ୍ଦେ ଚନ୍ଦନ ହଜୁରି ଭଜେ ହେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ।
ବ୍ୟୁଟିଫୁଲ୍ ଭଏସ୍, ଭାରି ମିଠା ଭଏସ୍, କାମଦାମ ଭଏସ୍। ହଁ, ଯେଉଁ ଯେଉଁ କାମ ସବୁ କରୁଛ ବହୁତ ନିଟଲି କରୁଛ। ବଟ୍ ଦର୍ଶନା, ତମକୁ ଗୋଟେ କଥା କହିବି, ବିଙ୍ଗ ଏ ସିଙ୍ଗର, ମୋ ପାଖରେ ଷ୍ଟୋରେଜ୍ ସବୁ କ'ଣ ଅଛି ମୋ ଗଳାରେ ସେଇଟା ମୁଁ ଜାଣିଛି, ହେଲା, ଏବଂ ତମେ ମଧ୍ୟ ଭଲ ଭାବରେ ଜାଣିଛ ତମ ପାଖରେ କ'ଣ ଷ୍ଟୋରେଜ୍ ଅଛି। ତାର ୟୁଟିଲାଇଜେସନଟାକୁ ଏତେ କ୍ୟାଜୁଆଲ କରିଦିଅନି। କହିବାର ଅର୍ଥ, ଯେଉଁ ସବୁ କାମଦାମ କରୁଛ, ଏଇଟା କ'ଣ ହେଉଛି କହିଲ, ଯେମିତି ଆମ ଶାସ୍ତ୍ରୀୟ ସଙ୍ଗୀତରେ ବନ୍ଦିଶ ଗାଉନେ, ସେଇ ଟାଇପ୍ର ହେଇଗଲା। କାହିଁକିନା ତମ ସେଟା ଭରପୁର ହେଇକି ରହିଛି, ତମର ପ୍ରତି ୱାର୍ଡ଼ରେ କାମ କରୁଛ, ଗଳାର ଆବଶ୍ୟକ ନାହିଁ। କାହିଁକି ନା ମନୋଟୋନସ୍ ଲାଗିବ ଏବଂ ଲାଗିଲା ସବୁ ଜାଗାରେ ଯଦି ସେଇ କାମ ଗୁଡ଼ାକ ବାରମ୍ବାର କରିବ, ତାର ମନୋଟୋନସ୍ ଲାଗିବ। ଏକଦମ ନିଟଲି କରୁଥିବ କାମ ଗୁଡ଼ା କରୁଥିଲ, ବଢ଼ିଆ ଲାଗୁଥିଲା, କିନ୍ତୁ ତାକୁ ସବୁ ଜାଗାରେ ଯଦି ପ୍ରୟୋଗ କରିବ, ତାର କ'ଣ ହେବ କହିଲ? ମିଠାସଟା ଖତମ ହେଇଯିବ। ଅତି ମିଠା ଖାଇଲେ କ'ଣ ଲାଗେ? ଚିଟା ଲାଗିବ ଲାଷ୍ଟକୁ। ଗଳାରେ ମା ବୋଲ୍ଡନେସ୍ ଆଣ। ବହୁତ ସଫ୍ଟ ହେଇଗଲା। ହୁଏତ ତୁମର ସେଇଟା ବାଇ ଡିଫଲ୍ଟ ସେ ଗଳାର ତୁମର ସେଇଟା ତୁମର ସେଇ ଟାଇପ୍ର ଗଳା, ହଁ, କିନ୍ତୁ ଭାରି ମିଠା ଗଳା। ଟିକେ ଏନର୍ଜି ଆଣ ଗାଇବାରେ, କାରଣ ପ୍ରଫେସନାଲ ସିଙ୍ଗର ହେବାକୁ ହେଲେ ସେ ବୋଲ୍ଡନେସ୍ଟା ଦରକାର। ତମେ ଯେତେ ସବୁ ସେଲିବ୍ରିଟି ସିଙ୍ଗର ଦେଖୁଛ, ତାଙ୍କର ଗାଇବା ଷ୍ଟାଇଲ୍ ଦେଖୁଥିବ, ସେଟାକୁ ଟିକେ ଫଲୋଅପ୍ କର। ଥ୍ରୋଟା ଦେଖ, ଗଳାର ଷ୍ଟାମିନାଟାକୁ ଆଣିବାକୁ ପଡ଼ିବ। ଏସବୁ ପ୍ରତି ଟିକେ ଧ୍ୟାନ ଦିଅ, ହେଲା? କାରଣ ଆଗକୁ ତମେ ଯିବ ଯଦି, ମାନେ you have to prepare in that level. God bless you. ହଁ।
କାହିଁକି କେଜାଣି ଏ ପ୍ରକାର ଗୀତକୁ ବ୍ୟକ୍ତିଗତ ଭାବରେ ମୁଁ ଭଲ ପାଏ। ବହୁତ ବଢ଼ିଆ, ତୁମର ଗାୟିକି ବହୁତ ବଢ଼ିଆ ଥିଲା। କେବଳ ଗୋଟିଏ ନିବେଦନ କରିବି ତୁମକୁ, ଓପନ୍ ଥ୍ରୋଟ୍ରେ ଗାଇବା ଶିଖିବା ଆରମ୍ଭ କରିଦିଅ। ଯଦି ଏ ପ୍ରକାରର ଗୀତକୁ ତୁମେ ବାଛୁଛ, ସେତିକି ଏନର୍ଜି, ସେତିକି ଓପନ୍ ଥ୍ରୋଟ୍ରେ ଗାଇବାର ଅଭ୍ୟାସ ଆଣ। ୟାକୁ ଆମେ ଯେମିତି କୌଣସି ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲା ବେଳେ ବା କୌଣସି ଗୋଟେ ଆମେ ଭାବକୁ ଏକ୍ସପ୍ରେସ୍ କରିବାକୁ ଯାଇକି ଆମେ କମ୍ପ୍ରେସ୍ କରୁ ଗଳା, ଟିକେ ଷ୍ଟାଇଲିଶ କରି ଗାଇବାକୁ ଚେଷ୍ଟା କରୁ, ବିଶେଷ କରି ମଡ଼ର୍ଣ୍ଣ ସଙ୍ଗରେ। ତୁମେ ସେମିତି ଚେଷ୍ଟା କରୁଛ ଗଳାକୁ କମ୍ପ୍ରେସ୍ କରି ଟିକେ ଷ୍ଟାଇଲିଶ ଭାବରେ ପ୍ରେଜେଣ୍ଟ କରିବା ପାଇଁ। ଦରକାର ନାହିଁ, ପୁରା ର ଗାଅ ନା, ଏ ଗୀତକୁ ଜମିଯିବ। ପୁରା ଓପନ୍ ଥ୍ରୋଟ୍ରେ ଗାଅ, ବିନ୍ଦାସ ଗାଅ। ଆଉ ଟିକେ ଏନର୍ଜି ଦରକାର, ଆଉ ଟିକେ ଓପନ୍ ଥ୍ରୋଟ୍ରେ ଗାଇବା ଦରକାର, ନହେଲେ ବହୁତ ବଢ଼ିଆ।
ମୋତେ ଟିକେ ଫିଲ୍ ହେଲା କି ତମେ ଟିକେ ବୋଧେ ମାନେ ନର୍ଭସ୍ ହେଇଯାଇଥିଲ, ଟିକେ ଟିକେ ନର୍ଭସ୍ ହେଇଯାଇଥିଲ, କାରଣ ତମେ ମାନେ ଗାଇଲା ବେଳକୁ ତମର ଗଳା କାମ ଷ୍ଟାର୍ଟ ହେଉଥିଲା, ମାନେ ଯେତେବେଳେ ଗଳା କାମ କରୁଥିଲ ତମେ ରହିଯାଉଥିଲ ମଝିରେ ମଝିରେ, ମାନେ ତମର ରାହାଟା ପଳଉଥିଲା। ମୋତେ ସେଟା ଫିଲ୍ ହେଲା। ଏଇଟା ଆକ୍ଚୁଆଲି ଟିକେ ମାନେ ନର୍ଭସନେସ୍ ଆସିଲେ ଏମିତି ହୁଏ। ଆକ୍ଚୁଆଲି ନର୍ଭସନେସ୍ଟା ରହିବାଟା ଭଲ, କିନ୍ତୁ ଅଧିକା ହେଇଯିବ ଯଦି ସେଇଟା ଗଳା ଥ୍ରିଲ୍ କରିବ ଅର୍ ମାନେ ରାହା ପାଇବନି ଗାଇଲା ବେଳକୁ। ତେଣୁ ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବ। ଆଉ ବାକି ତୁମ ଭଏସ୍ ବଢ଼ିଆ ଅଛି, ବଢ଼ିଆ ଭଏସ୍ ତୁମର, ପୁରା ମେଲୋଡ଼ିୟସ୍ ସୁଇଟ୍ ଭଏସ୍। ତୁମର ଟିକେ ଗଳା ଟିକେ ଜାକି ହେଇଯାଉଛି, ଏଇଟା ଆସ୍ତେ ଆସ୍ତେ ତୁମେ ଗାଇ ଗାଇ ଗାଇକି ସେଟା ଆସ୍ତେ ଆସ୍ତେ ସେଟା କ୍ଲିଅର୍ ହେବ। ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ। ଓକେ।
ଦର୍ଶକ ବନ୍ଧୁ, ଦର୍ଶନାଙ୍କର ଗାୟନ ଶୈଳୀ ଏବଂ ତାଙ୍କ ଗୀତର ଚୟନକୁ ନେଇକି ଆମ ଜଜେସ୍ ମାନେ ତ ବହୁତ କିଛି କହିଗଲେ, ହେଲେ ବର୍ତ୍ତମାନ ଆମେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ରାୟଗଡ଼ାରୁ ଜୟଶ୍ରୀ ତ୍ରିପାଠୀ।
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଶୃଙ୍ଖଳାର ସହିତ ପ୍ରସ୍ତୁତି ଦେଲ, ତମ ଗଳାରେ ସେ ଶୃଙ୍ଖଳାଟା ପୁରା ଦେଖାଯାଉଥିଲା। ଭାବରେ ଗାଇଲ, ସୁରରେ ଗାଇଲ, ମିଠା ସହିତ ପ୍ରେଜେଣ୍ଟ କଲ, ବଢ଼ିଆ ଲାଗିଲା।
ବଢ଼ିଆ, ଅଭିଭୂତ ହେଲି।
Thank you sir.
ତୁମ ଗାଇକି ଭଲ ଲାଗିଲା, ତୁମ କଣ୍ଠସ୍ୱର ବି ଭଲ। କେବଳ ଟିକେ ଆଡ଼୍ କରିବ ଲୋ ଫ୍ରିକ୍ୱେନ୍ସି ଆଉ ଶକ୍ତି, ଟିକେ ଏନର୍ଜି ଦରକାର। ହଁ, ବଢ଼ିଆ କରିବ, ଚାଲ।
ଜୟଶ୍ରୀ, ବଢ଼ିଆ, ବହୁତ ସୁନ୍ଦର ଗୀତଟି ଚଏସ୍ କରିଥିଲ, ସିଲେକ୍ସନ୍ ଭଲ ଥିଲା। ଗୀତଟା ଆଉ ଟିକେ ଭଲ ହେଇପାରିଥାନ୍ତା, ମୋତେ ଯାହା ଲାଗୁଛି ମୁଁ କହୁଛି। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମାନେ ମୋତେ କ'ଣ ଫିଲ୍ ହେଲା, ତମେ ଗୀତ ଠିକ୍ ଗାଇଛ, ଗୀତରେ ଆଉ ଟିକେ ଯେଉଁ କିଛି କିଛି କାମ ଦାମ ଆଉ ଟିକେ ହେଇପାରିଥିଲେ ଭଲ ଲାଗିଥାନ୍ତା। ଆଉ ବାକି ତମ ଟିକେ ଫିଲ୍ ଟିକେ ଲ୍ୟାକ୍ କରୁଥିଲା, ମାନେ ଏଇ ଯେଉଁ ଜୟ ଯଦୁନନ୍ଦନ ଗୀତ ତାର ଯେଉଁ ଫିଲ୍ଟା ଟିକେ ଲ୍ୟାକ୍ କରୁଥିଲା। ବାକି ତମ ଭଏସ୍ ଭଲ ଅଛି, ଟିକେ ମାନେ ଗଳାଟା ଟିକେ ଶ୍ରିଙ୍କ ହେଇଯାଉଥିଲା, ମାନେ ଟିକେ ଜାକି ହେଇଯାଉଥିଲା। ସେଟା ଆସ୍ତେ ଆସ୍ତେ ତମେ ରିଆଜ କରୁଛ, ରିଆଜ କରୁଛ।
ଆଜ୍ଞା,
ତମେ କ'ଣ କ୍ଲାସିକାଲ ଶିଖୁଛ ନା କ'ଣ ଶିଖୁଛ?
ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ ହେଇକି ଏବେ କଲଚର ୟୁନିଭର୍ସିଟିରେ ପିଜି କରୁଛି ହିନ୍ଦୁସ୍ତାନୀ ଭୋକାଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ। ତମେ ଆହୁରି ତମର ପ୍ରାକ୍ଟିସ୍ ଆହୁରି ଜାରି ରଖ, ଭଏସ୍ ବହୁତ ଭଲ ଅଛି। ଏଇସବୁ ଯେଉଁଟା କହିଲି ଟିକେ ଟିକେ ଧ୍ୟାନ ଦେବ, ବାକି ସବୁ ଠିକ୍ ଅଛି। ଓକେ।
ଆଜ୍ଞା ମ୍ୟାମ୍, thank you.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଶିଶିର କୁମାର ସାହୁ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋ ଠାରୁ ଖୁଦ, ସେ କଥା ପାଶୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଓ ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋ ଠାରୁ ଖୁଦ, କଥା ପାଶୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଓଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ଓଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ମାନେ ଦୁନିଆ ଏପଟ ସେପଟ ହେଇଯାଉ ପଛେ, ମୁଁ ଯେତିକି ଜାଣିଛି, ଯାହା ଜାଣିଛି, ଜବରଦସ୍ତ ଭାବରେ ଆଜି ଗାଇବି, ତେଣିକି ଯାହା ହେଉଛି ହେଇଯାଉ, ନାଇଁ କି? ଏଇ ମୁଡ୍ ନେଇକି ଗାଇଲ। ତମର ଯୋଉ ମାନେ କନଫିଡେନ୍ସ ଲେଭେଲ ଥିଲା, ମାନେ ମାନିବାକୁ ପଡ଼ିବ। ହସି ହସିକି ଗାଇଲ। ହଁ, ଇଏ ଯୋଉ ପ୍ରତିଯୋଗିତା ଧନ, ଏଠି ଏମିତିକା ଗାଇଲେ କ'ଣ ଚଳିବ? ତମେ ଷ୍ଟାର୍ଟିଂ ନୋଟଟା ହିଁ ତମର ହରିଗଲା ଗଳା, କାରଣ ବହୁତ ଫ୍ଲାଟ୍ ଗାଇଲ, କିଛି ଗୋଟେ କାମଦାମ ତମ ଗଳାରେ ଦେଖିଲ ନାହିଁ। ତେଣୁ ଯେତିକି ପାରିଛ ତମେ ଦେଲ, ଦେଖାଯାଉ, ଚେଷ୍ଟା ଜାରି ରହୁ।
ଆଜ୍ଞା।
God bless you.
ରାଗିଛି ଆଜି ଆପଣଙ୍କ ଉପରେ ମୁଁ ରାଗିଛି। ଯୋଉ ଭଳି ଭାବରେ କହିଲ ଗୀତରେ, ଯେମିତି ତମେ ଶୁଣେଇଲ ଠାକୁରଙ୍କୁ, ଠାକୁର ତୁମ ଉପରେ ରାଗିବେ। ତୁମ ରାଗ ବୁଝେଇବେ କ'ଣ, ତୁମ ଉପରେ ରାଗିଯିବେ ଠାକୁର। ସୁରମାନେ ତୁମକୁ ନିୟନ୍ତ୍ରଣ କରିପାରୁନଥିଲେ। ଏମିତି ଗୋଟେ କ'ଣ ଘଟଣା ଘଟୁଥିଲା ତୁମ ଗାୟନ ଭିତରେ, ତାକୁ ଟିକେ ସଜାଡ଼ି ଦିଅ, ସବୁ ଠିକ୍ ହେଇଯିବ।
ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ତାଳଚେରରୁ ସ୍ନେହାଶ୍ରୀ ନନ୍ଦ।
ଯା ଯା ସଠ ଶ୍ୟାମ ମତେ ସମ ଝାନା।
ଭଲ ରହିଲା ମୋଟାମୋଟି, ତମର ଗାଇକି ଭଲ ଲାଗିଲା, ସୁରରେ ଗାଉଥିଲ, ବଟ୍ ଏଇ କମ୍ପୋଜିସନଟା ଭାରି ରିଚ୍ କମ୍ପୋଜିସନ ଯେ ଓଡ଼ିଶୀ ହେଲେ କ'ଣ ହବ। ଯା ଯା ସଠ ଶ୍ୟାମ ମତେ ସମଝାନା, ଯା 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 ସଠ ଶ୍ୟାମ ଯଦି କରିଥାନ୍ତା ଆହୁରି ଭଲ ହେଇଥାନ୍ତା। ଗଳାରେ ଅଛି, କିନ୍ତୁ ମା ମୁଁ ପୁଣି ସେ କଥା କହିବି, ଟିକେ ଇଆଡ଼ିକି ନଜର ଦେଇଥାନ୍ତ। ପ୍ରଥମ ସ୍ୱର ସିଜନ୍ 3 ଗଳାରେ ଟିକେ ଆଉ କିଛି ହରକତ ଦେଖେଇଥାନ୍ତ, ଟିକେ ଆହୁରି ଭଲ ହେଇଥାନ୍ତା।
ସ୍ନେହାଶ୍ରୀ, ଏହା ଏକ ଓଡ଼ିଶୀ ଗୀତ, ଭକ୍ତିରସାତ୍ମକ ଗୀତ ଭାବରେ ଅନ୍ତତଃ ମୁଁ କାହିଁକି ନେଇପାରୁନି ଏ ଗୀତକୁ।
ଆଜ୍ଞା ସାର୍।
ଆଉ ଗାୟନ କଥା ଯଦି କହିବ, ତୁମେ ଭଲ ଗାଇଲ, ତୁମ ଗଳାଟି ବହୁତ ସୁନ୍ଦର ଗଳା, ବହୁତ ସାର୍ପ ଗଳା ତୁମର। ସେ ଗଳାରେ ଆଉ ଟିକେ ଲୋ ଫ୍ରିକ୍ୱେନ୍ସିର ଆବଶ୍ୟକତା ରହୁଛି ବା ଆଉ ଟିକେ ଏନର୍ଜି ଦରକାର ହେଉଛି, କାରଣ ଯେତେବେଳେ ତୁମେ ତାର ସପ୍ତକକୁ ଯାଉଛ ସେତେବେଳେ ଓପନ୍ ଥ୍ରୋଟ୍ରେ ଗାଉଛ। ଅନେକ ସମୟରେ ଓପନ୍ ଥ୍ରୋଟ୍ରେ ଗାଇବା କିଛି ଖରାପ କଥା ନୁହେଁ, କିନ୍ତୁ ଭାବବ୍ୟଞ୍ଜିତ କରିବାକୁ ପାଇଁ ବେଳେବେଳେ ଆମେ କମ୍ପ୍ରେସ୍ କରିବା ଗଳା। ସେଠି କମ୍ପ୍ରେସ୍ କଲେ ଠିକ୍ ଭାବରେ ସୁର ଲାଗିବ ଏବଂ ଲଳିତ ଲାଗିବ, ଲାଳିତ୍ୟ ମିଳିବ, ମାଧୁର୍ଯ୍ୟ ମିଳିବ ସେଥିରୁ। ସେସବୁ କଥାକୁ ତୁମେ ଟିକେ ଭୁଲି ଯାଉଛ, ତାକୁ ମନେ ରଖିବ, ଧ୍ୟାନ ଦେବ।
ମାନେ ଗୀତଟାକୁ ଏଣ୍ଡ କଲ, ଏଣ୍ଡ କଲା ବେଳକୁ ମୋତେ ଟିକେ ଫିଲ୍ ହେଲା କି ଆଉ ଟିକେ ମାନେ ସଷ୍ଟେନ୍ କରିକି ରଖିଥାନ୍ତ। ଆଉ ବାକି ତମ ଗଳାରେ ଯେଉଁ କାମ ଦାମ ସବୁ କରୁଥିଲ, ତମର ସେଇଟା ମାନେ କ'ଣ ହେଉଥିଲା କହିଲ, ମାନେ ଟିକେ ରାଉଣ୍ଡିଂ, ମାନେ ଟିକେ କ୍ଲିଅର ଆସୁନଥିଲା। ସେଟା ଆସିବ ଆସ୍ତେ ଆସ୍ତେ, ତମେ ମାନେ ପ୍ରାକ୍ଟିସ୍ ବାଇ ପ୍ରାକ୍ଟିସ୍ କଲା, ମାନେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏଜ୍ ବାଇ ଏଜ୍ ତମର ସେଇଟା କ୍ଲିଅର ହେବ। ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ, ଓକେ?
ଧନ୍ୟବାଦ ମ୍ୟାମ୍।
ସ୍ନେହାଶ୍ରୀ ନନ୍ଦ ଆସିଛନ୍ତି ତାଳଚେରରୁ, ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ। ତମ ଗୀତ କେମିତି ଲାଗିଲା ଆମ ବିଚାରକମାନେ କହିଦେଇଛନ୍ତି, ମତେ କିନ୍ତୁ ତମ ମୁଣ୍ଡର ନାଲି ଫୁଲଟା ବଢ଼ିଆ ଲାଗିଲା।
Thank you.
ସବୁବେଳେ ଏମିତି ସୁନ୍ଦରୀ ହେଇକି ଥାଅ ଆଉ ସୁନ୍ଦର ସୁନ୍ଦର ଗୀତ ଗାଉଥାଅ। ତେବେ ଦର୍ଶକ ବନ୍ଧୁ, ସ୍ନେହାଶ୍ରୀଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏଇ ଅଧ୍ୟାୟର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆସିଯିବେ। ମୋର ଉଭୟ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ପ୍ରତିଯୋଗୀମାନେ, ଯେଉଁମାନେ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି। ଆଚ୍ଛା କହିଲ ଦେଖି, କୋଉମାନଙ୍କୁ ଲାଗୁଛି ଯେ ଆଜି ତମେ ଉତ୍ତୀର୍ଣ୍ଣ ହବ, ହାତ ଉଠେଇବ। ଏପଟେ କିଏ? କାହାକୁ ବି ଲାଗୁନି ଯେ ସିଲେକ୍ଟ ହବ। ଆଉ ଏପଟେ? ଏପଟେ ବି କେହି ନୁହଁ। ମାନେ କ'ଣ କରିବା ଜଜେସ୍, ଘରକୁ ଫେରେଇଦେବା ଏମାନଙ୍କୁ?
ଆମେ କ'ଣ ଏତେ ଖରାପ? ଆରେ ତମ ଭିତରେ ଗୋଟେ ପ୍ରତ୍ୟୟ ନାହିଁ ଯେ ନାଇଁ ମୁଁ ଆଗକୁ ଯିବି? ଏ ପ୍ରତ୍ୟୟ ବି ରହିବା ଦରକାର, ଏ ଦୃଢ଼ତା ବି ନିଜ ଭିତରେ ତିଆରି ହେବା ଦରକାର। ଆଉ ଥରେ ଆଉ ଥରେ ଆଉ ଥରେ ପଚରାଯାଉଛି ପ୍ରଶ୍ନ ସେମାନଙ୍କୁ।
ତାହେଲେ କୋଉମାନଙ୍କୁ ଲାଗୁଛି ଯେ ଆଜି ସେମାନେ ଉତ୍ତୀର୍ଣ୍ଣ ହେବେ, ହାତ ଉଠେଇବେ। ମୁଁ ତ ହାତ ଉଠେଇଦେଲି, କାହିଁକି ମୁଁ ଏ ମଞ୍ଚରେ ଅଛି ଆଗକୁ।
ଗୁଡ୍, କ୍ୟା ବାତ ହେ। କିନ୍ତୁ ଏଇ ଯେଉଁ ପ୍ରତ୍ୟୟ, ଏଇ ଯେଉଁ ଦୃଢ଼ତା ତୁମକୁ ଏତେ କଥା କହିଲା ପରେ ଯାଇକି ଆସିଲା ନାଇଁ, ବିନା କହିବାରେ ମଧ୍ୟ ସେ ପ୍ରତ୍ୟୟ ରହିବା ଦରକାର ସମସ୍ତଙ୍କ ଭିତରେ, ତାହେଲେ ଯାଇକି ତୁମେ ଆଗକୁ ବଢ଼ିପାରିବ।
ତାହେଲେ କିଛି ଜଣଙ୍କ ଭିତରେ ଆତ୍ମବିଶ୍ୱାସ ଅଛି, ଆଉ କିଛି ଜଣ ଟିକେ କନଫ୍ୟୁଜରେ ଅଛନ୍ତି। ତେଣୁ ମୁଁ ପଚାରିବି ଆମ ବିଚାରକମାନଙ୍କୁ, କ'ଣ ରହିଛି ନିଷ୍ପତ୍ତି?
ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ଏବଂ ଯେଉଁମାନେ ଯାଉନାହାନ୍ତି, ଏଥିରେ ପୁଣି ସେ ପୂର୍ବ କଥା ଯେ କୌଣସି ମନ ଉଣା କରିବା ଆବଶ୍ୟକ ନାହିଁ। ଜୀବନରେ ଏମିତି ଅନେକ ମଞ୍ଚ ଆସିବ, ଅନେକ ପ୍ରତିଯୋଗିତା ଆସିବ, ହେ ନା? ବୟସ ଅଛି, ସାଧନା ଜାରି ରହୁ। ତେବେ ଆମ ସହିତ ଯିଏ ଯାଉଛନ୍ତି ଆଜି ସିଏ ହେଲେ ସ୍ନେହାଶ୍ରୀ ନନ୍ଦ। ତମେ ଯାଉଛ ଆମ ସହିତ ଆଗକୁ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ୍ସ।
Thank you.
ସ୍ନେହାଶ୍ରୀଙ୍କ ପରେ ଆମ ସହିତ ଆଗକୁ ଯାଉଛନ୍ତି ଓଡ଼ିଆଣୀ ଝିଅ ଦର୍ଶନା କର।
ବହୁତ ବହୁତ ଶୁଭେଚ୍ଛା।
ପ୍ରଥମ ସ୍ୱର ସିଜନ୍ 3ରେ ଆମ ସାଙ୍ଗରେ ନେକ୍ସଟ ଯିଏ ଆଗକୁ ଯାଉଛନ୍ତି ତାଙ୍କ ନାଁ ହେଉଛି ଜୟଶ୍ରୀ ତ୍ରିପାଠୀ। କଂଗ୍ରାଚୁଲେସନ୍।
ଏବଂ ତେବେ ଆମ ସହିତ ଯିଏ ଆଗକୁ ଯାଉଛନ୍ତି ଯେଉଁ ଶିଳ୍ପୀ, ସିଏ ହେଲେ ଲେଖକ ଦାସ।
ବହୁତ ବହୁତ ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ।
ବହୁତ ବହୁତ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସ୍ୱର ସିଜନ୍ 3ର ଗାଡ଼ିରେ ଚଢ଼ି ଯାଇଛନ୍ତି ଆଉ କିଛିଟା ଯାତ୍ରୀ ଆଜ୍ଞା, ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ଏଇ ମଞ୍ଚରେ। ହେଲେ ଆମେ ଆଉ ଆଗକୁ ଯାଇପାରିବାନି ଆଜି, କାହିଁକି ନା ସମୟ ଆମକୁ ଇସାରା ଦେଇଦେଲାଣି କି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳ ଯାଏଁ ଆପଣମାନେ ଭଲ ପାଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।